ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମଦ ବନ୍ଦ ହେବା ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ରାଜ୍ୟରେ ମଦ ବନ୍ଦ ହେବାର ପ୍ରସଙ୍ଗ ବାରମ୍ବାର ଉଠୁଛି। ରାଜ୍ୟରେ ଅନେକ ଥର ମଦ ବନ୍ଦ ହେବା ପାଇଁ ଦାବି ହୋଇ ଆସୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ଧାର୍ମିକ ସହରଗୁଡ଼ିକରେ ଖୁବ୍ ଶୀଘ୍ର ମଦ ନିଷେଧ ଲାଗୁ କରାଯିବ ବୋଲି ଜଣାପଡ଼ିଛି। କାରଣ ଏହି ସ୍ଥାନ ଏବଂ ସହରଗୁଡ଼ିକରେ ନିଜସ୍ୱ ମର୍ଯ୍ୟାଦା ରହିଛି, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମଦ ନିଷେଧ ଲାଗୁ କରାଯାଇପାରିବ। କୁହାଯାଉଛି, ଚଳିତ ବର୍ଷ ବଜେଟ୍ ଅଧିବେଶନରେ ମୋହନ ସରକାର ଏହି ପ୍ରସ୍ତାବ ଆଣିପାରନ୍ତି, ଯେଉଁଥିରେ ଧାର୍ମିକ ସ୍ଥଳରେ ମଦ ବନ୍ଦ କରିବାକୁ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର, ଏମାନଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡ଼। ତେବେ ମାଗଣା ରାସନ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର ରହିଛି। ଆଜ୍ଞା ହଁ, ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣ ତାହା କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରିବେ। ଜାନୁଆରୀ 31 ସୁଦ୍ଧା ଆପଣଙ୍କର eKYC ସମ୍ପୂର୍ଣ୍ଣ କରିବାକୁ ଏବେ ନିଶ୍ଚିତ କରାଯାଇଅଛି। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ମାଗଣା ରାସନ ତାଲିକାରୁ କଟିଯିବ ଆପଣଙ୍କର ନାଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏହି ତାରିଖ ସୁଦ୍ଧା ନିଜର ରାସନ କାର୍ଡ଼ ପାଇଁ eKYC ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ରେ ସମସ୍ତଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସାହାଯ୍ୟ। ତେବେ ଆୟୁଷ୍ମାନ କାର୍ଡ଼କୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟବାସୀମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଅଛି। ଦିଲ୍ଲୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସୂଚନା ଅନୁସାରେ, ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ଏହି ଚୁକ୍ତି ସ୍ୱାକ୍ଷରିତ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଏହା ସ୍ୱାକ୍ଷରିତ କରାଯାଇଅଛି। ତେବେ ଓଡ଼ିଶାରେ ଆୟୁଷ୍ମାନ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟରେ 3.5 କୋଟି ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ମନ୍ତ୍ରୀଙ୍କ କହିବା ଅନୁସାରେ, ବିରୋଧୀ ଦଳରେ ଥିବାବେଳେ ଏହାକୁ ଲାଗୁ କରିବା ପାଇଁ ଦାବି କରିଥିଲେ। ଏହା ସହିତ ସେ କହିଛନ୍ତି, ସରକାରକୁ ଆସିବା ପରେ ଆମେ ପ୍ରତିଶ୍ରୁତି ପାଳନ କରିଛୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ। 2,00,729ଟି ପ୍ଲଟରେ କ୍ଷତିଗ୍ରସ୍ତ ଚାଷୀଙ୍କ ଆବେଦନ। ତେବେ ଅମଳ ପରବର୍ତ୍ତୀ ଫସଲ କ୍ଷତି ଆକଳନ କାର୍ଯ୍ୟ ଶେଷ ହୋଇଛି। ସୋମବାର ସୁଦ୍ଧା ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଅଛି। ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଖରିଫ ଫସଲ, ବିଶେଷ କରି ଅମଳ ହୋଇସାରି ଜମିରେ ଥିବା ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ପରିଲକ୍ଷିତ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ 72 ଘଣ୍ଟା ମଧ୍ୟରେ ଫସଲ ବୀମା ପୋର୍ଟାଲରେ କ୍ଷତିପୂରଣ ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, 3000 ଚାଷୀଙ୍କୁ ମିଳିଲା ଗାଈ। ତେବେ 3000 ଚାଷୀଙ୍କୁ ଗାଈ ପ୍ରଦାନ। ମୟୂରଭଞ୍ଜରେ 3000 ଚାଷୀଙ୍କୁ ଗାଈ ମିଳିଛି। କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାବେଶର ଶୁଭାରମ୍ଭ କରିଛନ୍ତି। 19ଟି ବିଦ୍ୟାଳୟରେ ଗିଫ୍ଟ ମିଲ୍ କାର୍ଯ୍ୟକ୍ରମ ଶୁଭାରମ୍ଭ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ପ୍ରବାସୀ ଭାରତୀୟ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଆସିଥିଲେ। ପ୍ରବାସୀ ଭାରତୀୟ ଦିବସ ନେଇ ଜନତା ମଇଦାନରେ 3 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ଆସୁଛି କାଲୁଆ ଶୀତ, କୁହୁଡ଼ି ନେଇ ଆଲର୍ଟ ଜାରି। ଏବେ ପୁଣି ଶୀତରେ ଥରିବେ ରାଜ୍ୟବାସୀ। ବର୍ତ୍ତମାନ ରାଜ୍ୟରେ ଶୀତର ପରିମାଣଟି କମିଥିବା ବେଳେ ରାତିର ତାପମାତ୍ରାଟି ଏବେ ଧୀରେ ଧୀରେ ବଢ଼ିଯାଇଅଛି। ହେଲେ ଆସନ୍ତା 17 ତାରିଖରୁ ପୁଣି ଶୀତର ପ୍ରକୋପଟି ବଢ଼ିବ। ଉପାନ୍ତର ଉପକୂଳ ସବୁଠି ତାପମାତ୍ରା କମିବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିଯିବ। ଫଳରେ ରାଜ୍ୟରେ ପୁଣି ଶୀତର ଲହରୀଟି ଅନୁଭୂତ ହେବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ଶୀତର ଲହରୀଟି ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ଆଗୁଆ ସତର୍କ କରାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏସ୍ବିଆଇର ଆରଡି ଯୋଜନା 500, 2000, 5000 ଏବଂ 10,000 ଜମା ଉପରେ କେତେ ମିଳିବ ରିଟର୍ଣ୍ଣ ଜାଣି ରଖନ୍ତୁ। ତେବେ ଏସ୍ବିଆଇ ଆରଡି ଯୋଜନାରେ 100 ଟଙ୍କାର ପୁଞ୍ଜି ବିନିଯୋଗ ଆରମ୍ଭ କରି 7.5% ପର୍ଯ୍ୟନ୍ତ ସୁଧ ସହିତ ଲକ୍ଷ ଲକ୍ଷ ରିଟର୍ଣ୍ଣ ରୋଜଗାର କରିପାରିବେ ଆପଣ। ଅନଲାଇନ୍ ସୁବିଧା, ଋଣ ବିକଳ୍ପ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଅତିରିକ୍ତ ସୁବିଧା ଏହାକୁ ନିବେଶକମାନଙ୍କ ପାଇଁ ଏକ ପସନ୍ଦଯୋଗ୍ୟ ବିକଳ୍ପ କରିପାରିଛି। ଦେଶରେ ବୃଦ୍ଧି ପାଉଥିବା ଆର୍ଥିକ ଯୋଜନା ମଧ୍ୟରେ ଏସ୍ବିଆଇ ଆରଡି ଯୋଜନା ନିବେଶକମାନଙ୍କ ପାଇଁ ଏକ ଲୋକପ୍ରିୟ ବିକଳ୍ପ ପାଲଟିଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏହି ସ୍କିମ୍ 1ରୁ 10 ବର୍ଷ ପର୍ଯ୍ୟନ୍ତ ରେକରିଂ ଡିପୋଜିଟ୍ ସୁବିଧା ପ୍ରଦାନ କରିଥାଏ, ଯେଉଁଠାରେ ଆପଣ ଛୋଟ ମାସିକ ବିନିଯୋଗ ସହିତ ବଡ଼ ରିଟର୍ଣ୍ଣଟି ପାଇପାରିବେ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ହ୍ରାସ ପାଇଲା ସୁନାର ଦାମ। ତେବେ ଆଜି ଦେଶରେ ଚାଲିଛି ପାର୍ବଣର ଉତ୍ସବ। ଓଡ଼ିଶାବାସୀ ଆଜି ମକର ସଂକ୍ରାନ୍ତି ରୂପରେ ପାଳନ କରୁଛନ୍ତି। ତେବେ ଏହି ଅବସରରେ ସୁନାର ଦର ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିବା ଆଜି ଭୁବନେଶ୍ୱରରେ କେତେ ରହିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 7330 ଟଙ୍କା ରହିଥିବା ବେଳେ 8 ଗ୍ରାମ ସୁନାର ଦର 58,720 ଟଙ୍କା ରହିଛି। ସେହିପରି 10 ଗ୍ରାମ ପିଛା 73,300 ଟଙ୍କା ରହିଛି। ଏହି ଦରଟି ଗତକାଲି 10 ଗ୍ରାମ ପିଛା 73,400 ଟଙ୍କା ରହିଥିଲା, ଯାହାକି ଆଜି 100 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବଡ଼ ପଦକ୍ଷେପ। ତେବେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ଏକ ବଡ଼ ବ୍ୟବସ୍ଥା ରହିଛି। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରରେ କୌଣସି ପୃଷ୍ଠାରେ ମୋବାଇଲ କ୍ୟାମେରା କିମ୍ବା ସ୍କାନର ଫଟୋ ଉଠିଲେ ସେହି ୱାଟରମାର୍କଟି ଆସିଯିବ। ଯେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର କେଉଁ ସେଣ୍ଟର ଏବଂ କେଉଁ ହଲ୍ରେ, ତାହା ସେଥିରୁ ଜଣାପଡ଼ିବ। ଦେଶର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଏବଂ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ଼ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ଖବର, ଆଜି ନୁହେଁ ଏହି ଦିନ ହେବ ୟୁଜିସି ନିଟ୍ ପରୀକ୍ଷା। ତେବେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ୟୁଜିସି ନିଟ୍ ପରୀକ୍ଷା ପାଇଁ ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯାହା ଜାନୁଆରୀ 15, 2025କୁ ସ୍ଥଗିତ ରହିଥିଲା। ଏହି ପରୀକ୍ଷା ବର୍ତ୍ତମାନ ଜାନୁଆରୀ 21 ଏବଂ 27, 2025ରେ କରାଯିବ। ପୂର୍ବରୁ ନିର୍ଦ୍ଧାରିତ ତାରିଖ ଗୁଡ଼ିକରେ ପରୀକ୍ଷା କରାଯାଇପାରିବ ନାହିଁ, କାରଣ ଏହି ତାରିଖ ଗୁଡ଼ିକରେ ଦେଶରେ ପୋଙ୍ଗଲ, ମକର ଏବଂ ଅନ୍ୟାନ୍ୟ ପ୍ରମୁଖ ଉତ୍ସବର ଆୟୋଜନ କରାଯାଉଅଛି। ପରବର୍ତ୍ତୀ ଖବର, ପେଟିଏମ୍ର ବଡ଼ ଘୋଷଣା, କ୍ରେଡିଟ୍ କାର୍ଡ଼ରୁ କରିପାରିବେ ପେମେଣ୍ଟ। ତେବେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ସମୟରେ ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ପେଟିଏମ୍ ଏକ ନୂଆ ସାଉଣ୍ଡ ବକ୍ସ ଏବଂ କ୍ୟୁଆର୍ କୋଡ୍ ସିଷ୍ଟମ ଲଞ୍ଚ କରିଛି। ପେଟିଏମ୍ ବର୍ତ୍ତମାନ ଭବ୍ୟ ମହାକୁମ୍ଭ କ୍ୟୁଆର୍ ଲଞ୍ଚ କରିଛି, ଯାହା ବ୍ୟବସାୟୀ ଏବଂ ଭକ୍ତମାନଙ୍କୁ ସହଜରେ ପେମେଣ୍ଟ କରିବାରେ ସାହାଯ୍ୟ ହେବ। ସବୁଠାରୁ ବଡ଼ କଥା ହେଉଛି, ଏବେ ୟୁପିଆଇ ଏବଂ ୟୁପିଆଇ ଲାଇଟ୍ ବ୍ୟତୀତ କ୍ରେଡିଟ୍ କାର୍ଡ଼ ଏବଂ ରୂପେ କାର୍ଡ଼ ମାଧ୍ୟମରେ ମଧ୍ୟ ପେମେଣ୍ଟ କରାଯାଇପାରିବ। ପେଟିଏମ୍ ମହାକୁମ୍ଭ ମେଳା ସାଉଣ୍ଡ ବକ୍ସ ଏବଂ କାର୍ଡ଼ ମେସିନ୍ ଲଗାଯାଇଛି, ଯାହା ପାର୍କିଂ, ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ପେମେଣ୍ଟଟି ଦେଇପାରିବେ। ପରବର୍ତ୍ତୀ ଖବର, କମିଯିବ ଧାନ ଏବଂ ଗହମ ଉତ୍ପାଦନ। ତେବେ ଜଳବାୟୁରେ ଦେଖାଯାଇଥିବା ପରିବର୍ତ୍ତନର ପ୍ରଭାବ ହେତୁ ଭାରତରେ ଧାନ ଏବଂ ଗହମ ଉତ୍ପାଦନରେ 10% ହ୍ରାସ ଘଟିବ ବୋଲି ପୂର୍ବାନୁମାନଟି କରାଯାଇଛି। ଫଳରେ ଆଗକୁ କୋଟି କୋଟି ଲୋକଙ୍କର ଖାଦ୍ୟ ଚାହିଦା ଭରଣ କରିବା କଷ୍ଟକର ହୋଇପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଘନ କୁହୁଡ଼ି ପାଇଁ ତିନୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ତାରିଖରୁ ଶୀତ ବଢ଼ିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ 16 ତାରିଖ ପର୍ଯ୍ୟନ୍ତ ତିନୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଭଦ୍ରକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଜି କଳା ସାଆନ୍ତଙ୍କ 5 ଘଣ୍ଟିଆ ଦର୍ଶନ ବନ୍ଦ। ତେବେ ଆଜି 5 ଘଣ୍ଟା ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ପାଇଁ 5 କଳା ସାଆନ୍ତଙ୍କ ଦର୍ଶନ 5 ଘଣ୍ଟା ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
ମକର ସଂକ୍ରାନ୍ତିରେ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ମନ୍ଦିରକୁ ଭକ୍ତଙ୍କୁ ମଧ୍ୟ ଭିଡ଼ ଜମିଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀଜୀଉଙ୍କ ମକର 84 ବେଶ କରାଯାଇଥାଏ। ଏ ବେଶରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରକୁ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା, ଛୁଇଁଲା ସର୍ବନିମ୍ନ ସ୍ତର। ତେବେ ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା। ସର୍ବକାଳୀନ ସର୍ବନିମ୍ନ ସ୍ତର 86.4850କୁ ଖସି ଆସିଛି। ଡିସେମ୍ବର 27 ପରଠାରୁ ଏହା ସବୁଠାରୁ ବଡ଼ ଇଣ୍ଟ୍ରାଡେ ହ୍ରାସ ଥିଲା, ଯାହାକି କିଛି ଦିନ ଲଗାତାର ହ୍ରାସ ଦେଖିବାକୁ ମିଳିଛି। ଆମେରିକାରେ ସୁଧର ହାର ବୃଦ୍ଧି ଏବଂ ଭାରତକୁ ରପ୍ତାନୀ ହ୍ରାସ ସମେତ ଅନେକ ବୈଷୟିକ ଏବଂ ଘରୋଇ କାରଣ ଯୋଗୁଁ ଏହି ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କର ନୂତନ ଯୋଜନା। ତେବେ ଆଇଡିବିଆଇ ବ୍ୟାଙ୍କର ନୂତନ ଯୋଜନା IDBI Chiranjeevi super senior citizen fixed deposit FD planner ଶୁଭାରମ୍ଭ ନିକଟରେ ହୋଇଛି। ଏପରିକି 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଏଫ୍ଡି ଉତ୍ପାଦର ଶୁଭାରମ୍ଭ ସର୍ବଭାରତୀୟ ସ୍ତରରେ ହୋଇଛି। ସେହିଭଳି ଏହି ପଦକ୍ଷେପ ବ୍ୟାଙ୍କର ଷ୍ଟାଣ୍ଡାର୍ଡ ଫିକ୍ସଡ ଡିପୋଜିଟ୍ ରେଟ୍ ଉପରେ ଅତିରିକ୍ତ 65 ବେସିସ୍ ପଏଣ୍ଟ ଏବଂ ବରିଷ୍ଠ ନାଗରିକ ହାର ଉପରେ 15 ବିପିଏସ୍ ପ୍ରଦାନ କରୁଅଛି। ପରବର୍ତ୍ତୀ ଖବର, ଗ୍ରାମୀଣ ଅର୍ଥନୀତିରେ ପଶୁପାଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ମହତାବ ଭବନଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ତାଙ୍କ କରମଳରେ ଗୋ ସମାବେଶ, ଓମ୍ଫେଡକୁ ବିପଣନ ସହାୟତା ଏବଂ ଗିଫ୍ଟ ମିଲ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ମତ୍ସ୍ୟ, ପ୍ରାଣୀ ପାଳନ ଏବଂ ଡାଏରୀ ଏବଂ ପଞ୍ଚାୟତିରାଜର ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ଭାରତ ସରକାରଙ୍କ ମାନ୍ୟବର ମତ୍ସ୍ୟ, ପ୍ରାଣୀ ପାଳନ ଏବଂ ଡାଏରୀ ଏବଂ ପଞ୍ଚାୟତିରାଜର ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍.ପି. ସିଂ ବଘେଲ ମଧ୍ୟ ଆଭାସୀ ମାଧ୍ୟମରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ଯବାନ ଗୁରୁତର। ତେବେ ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାରେ ନୌସେରା ସେକ୍ଟର ଏଲ୍ଓସି ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ଜଣ ଯବାନ ଆହତ ହୋଇଛନ୍ତି ସୂଚନା ରହିଛି। ନୌସେରାରେ ସେକ୍ଟର ଖମ୍ବା ନିକଟରେ ଯବାନମାନେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଯବାନଙ୍କ ଗୋଡ଼ ଅକସ୍ମାତ ଲାଗିଯିବାରୁ ଘଟିଥିଲା ବିସ୍ଫୋରଣ। ସମସ୍ତ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ରାଜୌରୀରେ 150 ଜେନେରାଲ ହସ୍ପିଟାଲ ଜିଏଚ୍ରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଦିଆଯିବ କ୍ଷୀର। ତେବେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ କ୍ଷୀର ଦିଆଯିବା ନେଇ ଚିନ୍ତା କରୁଛନ୍ତି ଓଡ଼ିଶା ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ 200 ମିଲିଲିଟର ଭିଟାମିନ୍ ଏବଂ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।